ଜିଲ୍ଲା ଭିତରକନିକାରେ ଚାଲିଛି କୁମ୍ଭୀର ଗଣନା। ତିନିଦିନ ଧରି ଚାଲିବ କୁମ୍ଭୀର ଗଣନା କାର୍ଯ୍ୟ। କୁମ୍ଭୀର ଗଣନା ପାଇଁ ନିୟୋଜିତ ହୋଇଛନ୍ତି 22ଟି ଟିମ୍ ଏବଂ କୁମ୍ଭୀର ବିଶାରଦ ଡକ୍ଟର ସୁଧାକର କରଙ୍କ ନେତୃତ୍ୱରେ ରାଜନଗର ବନଖଣ୍ଡର କନିକା, ରାଜନଗର, ମହାକାଳପଡ଼ା, ଗହିରମଥା ରେଞ୍ଜରେ ଚାଲିଛି ଗଣନା। ଭିତରକନିକା ନଦୀକୁ ସଂଲଗ୍ନ କରୁଥିବା ନଦୀ ନାଳମାନଙ୍କରେ ହୁଲି ଡଙ୍ଗା ସାହାଯ୍ୟରେ କୁମ୍ଭୀର ଗଣନା କରାଯାଉଛି। ଗତବର୍ଷ ଭିତରକନିକାରେ 1811ଟି କୁମ୍ଭୀର ଗଣନା କରାଯାଇଥିବା ବେଳେ ଚଳିତ ବର୍ଷ ଅଧିକ ସଂଖ୍ୟକ କୁମ୍ଭୀର ଗଣନା କରାଯିବା ନେଇ ଆଶା ରଖିଛି ବନ ବିଭାଗ।
ଯେହେତୁ ଆମର ଗୋଟେ ଏବେ ନୂଆ ଟେକ୍ନୋଲୋଜି ସବୁ ପଳେଇ ଆସିଛି, ଆମେ ଷ୍ଟାଫକୁ ବାଇନୋକୁଲାର, ତାପରେ GPS specially ଆମେ ଇଏ କରୁଛୁ। ଯେଉଁ ଯେତେ ବି ଆମର ନଦୀ ନାଳ ଅଛନ୍ତି, ତାକୁ ସେଗମେଣ୍ଟରେ ଆମେ ଡିଭାଇଡ଼ କରୁଛୁ ଆଉ ପ୍ରତି ସେଗମେଣ୍ଟର 3 ଦିନ ଗଣନା ହେବ। ମାନେ ପ୍ରଥମ 2 ଦିନ ଆମେ ସମ୍ପନ୍ନ କରିବୁ, ଥର୍ଡ଼ ଡେ ଆମେ ରଖୁଛୁ କି ଯଦି କିଛି ପାଗ ଭଲ ନଥିବ ପ୍ରଥମ 2 ଦିନରେ, ତ ଥର୍ଡ଼ ଡେରେ ସେଟା ଆମେ ରିକାଉଣ୍ଟିଂ କରିବୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ରାଜନଗର ପ୍ରତିନିଧି ତ୍ରିଲୋଚନ ଦାସ।
ଭିତରକନିକା ଜାତୀୟ ଉଦ୍ୟାନରେ ଆଜିଠାରୁ ଆରମ୍ଭ ହୋଇଛି କୁମ୍ଭୀର ଗଣନା। ଯିଏ ରହିଛନ୍ତି ବିଶିଷ୍ଟ ପ୍ରାଣୀବିଜ୍ଞାନୀ ଡକ୍ଟର ସୁଧାକର କରଙ୍କ ନେତୃତ୍ୱରେ କୁମ୍ଭୀର ଗଣନା ଜାରି ରହିଛି। ପାଖାପାଖି 22 ଗୋଟି ଟିମ୍ ଗଠନ କରାଯାଇଛି ଭିତରକନିକା ନଦୀନାଳରେ କୁମ୍ଭୀରମାନଙ୍କୁ ଗଣନା କରିବା ପାଇଁ। କେମିତି କୁମ୍ଭୀର ଗଣନା ଚାଲିଛି ଏବଂ ଯେହେତୁ ପାଗ କେମିତି ରହିଛି, ପ୍ରଥମେ ପାଗ ଅନୁକୂଳ ଥିଲେ ହିଁ କୁମ୍ଭୀର ଗଣନା କରାଯାଇଥାଏ। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ବିଶିଷ୍ଟ ପ୍ରାଣୀବିଜ୍ଞାନୀ। ସାର୍, ସ୍ୱାଗତ କରୁଛୁ ନନ୍ଦିଘୋଷ ଟିଭିକି। ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବୁ ପାଗ କେମିତି ଅନୁକୂଳ ରହିଛି, କାରଣ କୁମ୍ଭୀର ଗଣନା କରିବା ପାଇଁ ହେଲେ ପାଗର ଅନୁକୂଳର ନିହାତି ଆବଶ୍ୟକତା ଥାଏ। କେମିତି ପାଗ ରହିଛି ଆଉ କ'ଣ କହିବେ?
ଏଇଟା ଗୋଟେ ଭଲ କୋଶ୍ଚିନ୍ ପଚାରିଲେ ଯେ ଆକ୍ଚୁଆଲି କୁମ୍ଭୀର ଗୋଟେ ସରୀସୃପ ଜାତୀୟ ଜୀବ, ତେଣୁ ଆଙ୍କ ଗଣନା ଅନ୍ୟ ଜୀବଜନ୍ତୁ ଠାରୁ ଅଲଗା, ହାତୀ ବାଘ ଏମାନଙ୍କ ଗଣନା ଠାରୁ ପଦ୍ଧତି ଅଲଗା। ସେଇ ସରୀସୃପ ଜାତୀୟ ଜୀବ ଏମାନଙ୍କୁ ଆମର ପ୍ରଚୁର ଶୀତ ହେଲେ ସେମାନେ ଶୀତ ସହି ପାଣିର ଥଣ୍ଡା ସହି ନପାରି ବାହାରକୁ ଚାଲି ଆସନ୍ତି, ବାହାରକୁ ମାନେ ନଦୀ ପଠାକୁ ଚାଲି ଆସନ୍ତି କିମ୍ବା ଘଡ଼ିଆଳ କୁମ୍ଭୀର ନଦୀ ପଠା ବାଲିକି ଚାଲି ଆସେ। ତେଣୁ ଆମର ଗଣନାଟା ଆମେ ଏଇ ଅନୁଯାୟୀ ଡିସାଇଡ଼୍ କରୁ ଯେ ଦୁଇଟି ଫ୍ୟାକ୍ଟର ଆମ ପାଇଁ ବଡ଼ ଇମ୍ପୋର୍ଟାଣ୍ଟ। ଏକରେ ଆମେ ପ୍ରଚୁର ଶୀତ ହୁଏ, ସେ ଲାଗି ଜାନୁଆରୀ ଫାର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍ କିମ୍ବା ଏଥର ଜାନୁଆରୀ ଟିକେ ଥାର୍ଡ଼ ୱିକ୍ରେ ହେଇଛି। ତେଣୁ ଏଥର ତା ପାଇଁ ଶୀତ ପ୍ରଚୁର ଦରକାର, ଯେକି ବେଶୀ ଶୀତ ହେଲେ ସେ ନଦୀ ପଠାରେ ସମସ୍ତେ ପଳେଇ ଆସିବେ। ବିଶେଷତଃ ବଡ଼ 6 ଫୁଟରୁ ଉର୍ଦ୍ଧ୍ୱ କୁମ୍ଭୀର ଆମର ବହୁତ ସକ୍ସେସ୍ ହୁଏ ନଦୀ ପଠାରେ ତାଙ୍କୁ ସାଇଟିଂ କରି 1, 2, 3, 4 ଗଣିବା ପାଇଁ। ତାପରେ ଆମେ ଆଉ ଗୋଟେ ଫ୍ୟାକ୍ଟର ହେଉଛି ଜୁଆର ତିଥି ଅନୁଯାୟୀ ଜୁଆର ଛାଡ଼ ହେବ। ଭିତରକନିକା ଗୋଟେ ଜୁଆରିଆ ନଦୀ, ଦିନକୁ 2 ଥର ହାଇ ଟାଇଡ଼୍ ହେବ, 2 ଥର ଲୋ ଟାଇଡ଼୍ ହେବ। ଆମର ଲୋ ଟାଇଡ଼୍ ଫ୍ୟାକ୍ଟର ଭେରି ଇମ୍ପୋର୍ଟାଣ୍ଟ। ଆମେ 50-60 ଭାଗ ଯେତେବେଳେ କୂଳ ଥିବ ଆମର ବାସ୍କିଂ ସାଇଡ଼୍ ବା ନଦୀ କୂଳ ପଠା ଯେତେବେଳେ ଫାଙ୍କା ଥିବ, ଜୁଆର ହେଇନଥିବ, ଆମକୁ ଦେଖିବାକୁ ସହଜ ହୁଏ। ତେଣୁ ଦିନ ଗଣନା ହୁଏ 6 ଫୁଟରୁ ତଳକୁ, ହ୍ୟାଚଲିଂ ଠାରୁ 6 ଫୁଟ ପର୍ଯ୍ୟନ୍ତ ଆମେ ରାତିରେ ଗଣନା କରୁ। ରାତିରେ ସ୍ପଟ୍ ଲାଇଟ୍ ନେଇ ଆହୁଲାମରା ଡିଙ୍ଗିରେ ନଦୀ ନାଳ ଭିତରକୁ ପଶୁ, ବିଶେଷତଃ ଛୋଟ କ୍ରିକ୍ ଭିତରକୁ ବଡ଼ ବୋଟ୍ ଯାଇପାରିବନି। ତେଣୁ ସେଥିରେ ଆମେ ଲାଇଟ୍ ପକାଇ କୁମ୍ଭୀର ଅତି ନିକଟତର ହେଇ ଆମେ ଗଣୁ। ରାତି ଗଣନାରେ ଗୋଟେ ଭଲ ହୁଏ ଯେ ଛୋଟ ଛୁଆ ବେଶୀ ଦେଖିବାକୁ ମିଳନ୍ତି। ଯଦି ଗୋଟିଏ କ୍ରିକ୍ରେ ଆପଣଙ୍କର 100ଟି ଛୁଆ ଅଛନ୍ତି, ଦିନରେ ଆମେ 50 ଭାଗ ଦେଖୁ, ରାତିରେ 100 ଭାଗ ଦେଖିବୁ। ତେଣୁ ରାତି ଗଣନାଟା ଆମକୁ ବହୁତ ସକ୍ସେସଫୁଲ୍।
ସାର୍, ଏହା ଭିତରେ ଗୋଟେ ଖୁସି ଖବର ହେଉଛି କୁମ୍ଭୀର ଚାଷ ପ୍ରକଳ୍ପକୁ 50 ବର୍ଷ ପୂର୍ତ୍ତି ହେଇଛି। ଯେଉଁଦିନ ଆପଣ 1975 ମସିହାରେ ଏହି କୁମ୍ଭୀର ଚାଷ ପ୍ରକଳ୍ପ ହାତରେ ନିଜେ ତିଆରି କରିଥିଲେ, ଯେତେବେଳେ ବଉଳା କୁମ୍ଭୀରଙ୍କର ସଂଖ୍ୟା ଲୋପ ପାଇବା ପାଇଁ ବସିଥିଲା, ତାହା ଭିତରକନିକା ଡାଙ୍ଗମାଳରେ ଆରମ୍ଭ ହୋଇଥିଲା। ତାହା ଆଜି 50 ବର୍ଷରେ ପହଞ୍ଚିଛି ସଫଳତାର ସହିତ। ପାଖାପାଖି 1811 କୁମ୍ଭୀର ଅଛନ୍ତି ବର୍ତ୍ତମାନ ଭିତରକନିକାରେ। ଆପଣ ଏ ସଫଳତାକୁ କେମିତି ଦେଖୁଛନ୍ତି?
ନା, ଏ ସଫଳତା ମୋ ପାଇଁ, ଏ ବନ ବିଭାଗ ପାଇଁ, ଭାରତ ସରକାରଙ୍କ ପାଇଁ, ଆଉ ମିଳିତ ଜାତିସଂଘର କୃଷି ଖାଦ୍ୟ ସଂସ୍ଥା ପାଇଁ, ଏ ଅଞ୍ଚଳର ଅଧିବାସୀମାନଙ୍କ ପାଇଁ, ବିଶେଷତଃ ଡାଙ୍ଗମାଳର ନ୍ୟାସନାଲ୍ ପାର୍କ ଚତୁଃପାର୍ଶ୍ୱ ଘେରି ରହିଥିବା ସେ ପଞ୍ଚାୟତର ସମସ୍ତେ ସହଯୋଗ, ଅକୁଣ୍ଠ ସହଯୋଗ କରିଛନ୍ତି। ପ୍ରଥମେ ପ୍ରଥମେ ଆମକୁ ଟିକେ ଡିଫିକଲ୍ଟି ହେଉଥିଲା, ଲୋକମାନେ ଟିକେ ଏତେ ଭଲ ପାଉନଥିଲେ କୁମ୍ଭୀର। ଏବେ ଲୋକମାନଙ୍କର ଖୁବ୍ ଭଲ ଅଛି। ମୁଁ ଯେତେବେଳେ ଆସି କାମ କଲି, ନିର୍ଜନର ବିଳାପ ଭଳି ମୋତେ ଲାଗୁଥିଲା। ସେଠି କିଛି ଫ୍ୟାସିଲିଟି ନଥିଲା, ଇଲେକ୍ଟ୍ରିକ୍ ଲାଇଟ୍ ନଥିଲା, ଲଣ୍ଠନ ଜାଳିବାକୁ ପଡ଼ୁଥିଲା, ଆହୁଲମରା 16 ଫୁଟ ବୋଟ୍ରେ ମୋତେ ନଦୀ ନାଳରେ ଯିବାକୁ ପଡ଼ୁଥିଲା। ବଡ଼ ବଡ଼ କୁମ୍ଭୀର ଛୋଟ 18 ଫୁଟ ହେଲେ ମୋ ବୋଟ୍ଟି ସେଇଥିରେ ରାତି ଦିନ ଲାଗି ମୁଁ କୁମ୍ଭୀର ସେନ୍ସସ୍ କରିଛି। ଖୁସିର ଖବର, କୁମ୍ଭୀର ପ୍ରୋଜେକ୍ଟ ସାରା ଭାରତରେ ଖୁବ୍ ସକ୍ସେସ୍ ହେଇଛି। ଆଉ ବର୍ତ୍ତମାନ ଆମର କୁମ୍ଭୀର ସଂଖ୍ୟା ବଢ଼ି 96 ଗୋଟି 1976ରୁ ବର୍ତ୍ତମାନ 1800 ପାଖାପାଖି ହେଇଛି। ତା ବ୍ୟତୀତ ଆମେ କୁମ୍ଭୀର ବସା ଆମେ 3-4ଟି ପାଉଥିଲୁ, ଏବେ ବର୍ତ୍ତମାନ ଆମେ 120 ବର୍ଷା ପାଉଛୁ।
କିନ୍ତୁ ଆପଣଙ୍କୁ ସୂଚାଇ ଦେଉଛି ସମସ୍ତଙ୍କ ପାଇଁ ଯେ 1995 ମସିହା ପରଠାରୁ ଆମେ କୁମ୍ଭୀର ଅଣ୍ଡା କଲେକ୍ସନ୍ କରୁନୁ, କାରଣ ଆମ ନଦୀ ନାଳ ଖୁବ୍ ଛୋଟ, ଏଇଟା ସୁନ୍ଦରବନ ଭଳିଆ ହାବିଟାଟ୍ ନୁହେଁ। ତେଣୁ ତାର ପ୍ରକୃତି ତାର ବାଲାନ୍ସ ନେଉଛି। ତେଣୁ ଆମେ ଆଉ କୁମ୍ଭୀର ଛାଡ଼ୁନୁ। ଯେତିକି ଅଛନ୍ତି ସେମାନଙ୍କର ପପୁଲେସନ୍ ପ୍ଲସ୍ ମାଇନସ୍ ହେଉଛି, କାରଣ ବହୁତ ପ୍ରକାର ଜୀବଜନ୍ତୁ ଅଛି, ଖାଦ୍ୟ ଇଏ ଭିତରେ କୁମ୍ଭୀର ସହିତ। ଆଉ ଗୋଟିଏ କଥା ଆଉ ଲାଷ୍ଟକୁ କହୁଛି, ମୁଁ ଏ ସାଙ୍ଚୁଆରୀକି 50 ବର୍ଷ, କୁମ୍ଭୀର ସେନ୍ସସ୍କୁ 50 ବର୍ଷ, ମୋ ଗବେଷଣାକୁ 50 ବର୍ଷ। ଏହା ଅଶେଷ ଅଶେଷ ସମସ୍ତଙ୍କର କୃତଜ୍ଞତା, ସହଯୋଗ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍। ଆମ ସହିତ ଆଲୋଚନା କରୁଥିଲେ ଡକ୍ଟର ସୁଧାକର କର, ଯେ ବିଶିଷ୍ଟ ପ୍ରାଣୀ ବିଜ୍ଞାନୀ ରହିଛନ୍ତି, କୁମ୍ଭୀର ବିଶାରଦ। ଆଜି କୁମ୍ଭୀର ଗଣନା ଅନୁଷ୍ଠିତ ହେଉଛି ଭିତରକନିକାରେ ଏବଂ ସଫଳତାର ସହିତ 50 ବର୍ଷରେ ପହଞ୍ଚିଛି କୁମ୍ଭୀର ଚାଷ ପ୍ରକଳ୍ପ। 1976 ମସିହାରୁ ପ୍ରଥମେ କୁମ୍ଭୀର ଗଣନା ଲଣ୍ଠନ ଲଗାଯାଇ ଆରମ୍ଭ କରାଯାଇଥିଲା, ତାହା ଆଜି ପହଞ୍ଚିଛି 2025 ମସିହାରେ। ନିଶ୍ଚିତ ଭାବେ ସଫଳତା ପାଇଁ ଯିଏ ରହୁଛନ୍ତି ବିଶିଷ୍ଟ ପ୍ରାଣୀ ବିଜ୍ଞାନୀ, ଏ ଅଞ୍ଚଳର ଅଧିବାସୀ, ଏ ଅଞ୍ଚଳର ବୁଦ୍ଧିଜୀବୀ, ସମସ୍ତଙ୍କ ସହଯୋଗରେ ଏ ସଫଳତା ମିଳିଛି ଭିତରକନିକାକୁ। ସେଥିପାଇଁ ସେ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆମେ ମଧ୍ୟ ଆଶା କରିବା ଚଳିତ ବର୍ଷ ଯେଉଁ କୁମ୍ଭୀର ଗଣନା କରାଯାଉଛି ଭିତରକନିକାରେ, ନିଶ୍ଚିତ ଭାବେ ଯେହେତୁ ପାଗ ଅନୁକୂଳ ରହିଛି, ଫଳାଫଳ ନିଶ୍ଚିତ ଭାବେ ଭଲ ହେବ ଏବଂ କୁମ୍ଭୀର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। କେନ୍ଦ୍ରାପଡ଼ା ରାଜନଗରରୁ ତ୍ରିଲୋଚନ ଦାସ, ନନ୍ଦିଘୋଷ ଟିଭି।